ତ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଫାଇନାଲି ଆଜି ଆମେ ଯାଉ ତ ମହେନ୍ଦ୍ରଗିରି। ତ ଫାଇନାଲି ଚାଲନ୍ତୁ ମହେନ୍ଦ୍ରଗିରି ଯିବା। ଆଉ ଆମେ ବାହାରିଲୁ ଟିକେ 5ଟା ବେଳୁ ବାହାରୁଛୁ, ତ ଟିକେ ଲେଟ୍ ହେଇଯାଇଛି। ତ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ମହେନ୍ଦ୍ରଗିରି ଯାଉଛନ୍ତି ମାନେ 4ଟା 3ଟାରୁ ବାହାରିବାକୁ ପଡ଼ିବ। ସେଠି ଖାଲି ମଜାଟା ହେଉଛି ସନରାଇଜ୍ର। ସନରାଇଜ୍ଟା ଯଦି ଦେଖିପାରିବେନି ତ କିଛି ଫାଇଦା ନାହିଁ। ତ ସେଥିପାଇଁ ସନରାଇଜ୍ଟା ଦେଖିବା ଟିକେ ଟାଇମ୍ ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି। ଆମର ଏଠି ପାଖ 100 କିଲୋମିଟର ହେବ, ତ ଉଠିକି ପଳଉବୁ। ତ ଚାଲନ୍ତୁ ଫାଇନାଲ୍ ଯିବା, ଦେଖିବା ବ୍ଲଗ୍ଟା କେମିତି ହେଉଛି। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତ ମୁଁ ଘରୁ ଷ୍ଟାର୍ଟ କରିଥିଲି, ତ ସେଠି ଦେଖି ଦେଖି ଆସନ୍ତୁ। ତ ଭାଇମାନେ, ସକାଳର 5ଟା 7 ହେଲାଣି। ତ ଏବେ ବାହାରିଲୁ ଆମେ ଯିବା ପାଇଁ ମହେନ୍ଦ୍ରଗିରି। ତ ଫାଇନାଲ୍ ଗାଡ଼ି ୱାର୍ମ ଅପ୍ ହେଇଯାଇଛି। ତ ସକାଳ 5ଟା ହେଲାଣି, ତ ଆମେ ଟିକେ ଲେଟ୍ ହେଇଯାଇଛୁ। ତ ଚାଲନ୍ତୁ ଫାଇନାଲ୍ ଜଲ୍ଦି ଜଲ୍ଦି ଯିବା। ତ ଆପଣଙ୍କ ସହିତ ମୁଁ ରାସ୍ତାରେ ମିଶୁଛି। ତ ଫାଇନାଲି ଭାଇମାନେ, ଅଫିସିଆଲ୍ ଜର୍ଣ୍ଣି ଷ୍ଟାର୍ଟ ଏଇଠୁ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ କେମିତି ରହୁଛି। ତ ଚାଲନ୍ତୁ, ସକାଳର ଏବେ ସମୟ 5ଟା 14 ହେଇଗଲାଣି। ତ ଫାଇନାଲି ଲେଟ୍ ଟିକେ ହେଇଯାଉଛୁ, ଆଉ କ'ଣ କରିବା ଭାଇ। ଚାଲନ୍ତୁ ଫାଇନାଲି ଭାଇମାନେ, ଫାଇନାଲି ସକାଳ ହେଇଗଲାଣି, ହାତ ପୁରା କାଲୁଆ। ତ ଚାଲନ୍ତୁ ଫାଇନାଲି ଯିବା। ତ ସକାଳ ହେଲା ସନରାଇଜ୍ ଆମେ ଦେଖିକି କହୁଥିଲୁ ମହେନ୍ଦ୍ରଗିରିରେ, ତ ଏଠିକି ଆମେ ସନରାଇଜ୍ ଦେଖିଦେଲୁଣୁ। ତ ଆମ ସହିତ ଯାଉଛନ୍ତି ମିଷ୍ଟର ମନୋଜ ପଟ୍ଟନାୟକ ଆଉ ମିଷ୍ଟର ସତ୍ୟନାରାୟଣ ପଟ୍ଟନାୟକ। ଆପଣ ହାଇ କରିବେ କି ମୋ କ୍ୟାମେରାକୁ?
ହାଇ ଭାଇ।
ଆଉ ଆପଣ? ତ ଫାଇନାଲ ଚିକିଟି ଆମେ ଆସିନୁ, ଆହୁରି ଚିକିଟି ବି ଯାଇନୁ, ତ ବେଶୀ କିଛି ଲେଟ୍ ହେଇଗଲୁଣୁ। ତ ଚାଲନ୍ତୁ। ତ ୱାମ୍ ବଢ଼ିଆ ଦେଉଛି, ଓସମ୍। ଚଲ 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 ଚଲ, ଭାଗ ଭାଗ ପହଲାଣି। ତ ଭାଇମାନେ, ଆପଣମାନେ ଯଦି ମହେନ୍ଦ୍ରଗିରି ଆସିବାକୁ ଚାହୁଁଛନ୍ତି, ତ ଗୋଟେ ରୁଟ୍ ଅଛି ଇଚ୍ଛାପୁର ଦେଇକି, ଆଉ ଗୋଟେ ଅଛି ପାତ୍ରପୁର, ଚିକିଟି ପାତ୍ରପୁର ଦେଇକି। ଚିକିଟି ପାତ୍ରପୁର ରୋଡ଼ରେ ଏବେ ଯାଉଛୁ। ତ ଚାଲନ୍ତୁ ଫାଇନାଲ୍ ଯିବା। ସନରାଇଜ୍ ପୁରା ଏଠିକା ହେଇଯାଇଛି ଆମର। ତ ଆଉ ସନରାଇଜ୍ ଦେଖିବା ପାଇଁ କିଛି ନାହିଁ। ତ ଯିବୁ, ଟିକେ ମଜା ନେଇଯିବୁ, ଆଉ ଅନ୍ୟ ଅନ୍ୟ ଡେଷ୍ଟିନେସନ୍ ବି ଅଛି, ତ ଆପଣମାନଙ୍କୁ ବି ଦେଖେଇବା। ଫାଇନାଲି ଏବେ ଆସିକି ଆମେ ପହଞ୍ଚି ସାରିଛୁ ସାମନ୍ତିଆପଲ୍ଲୀରେ। ତ ଫାଷ୍ଟ ଟିକେ ଟିଫିନ୍ କରିଦେବା ଏଠି, ତାପରେ ଯିବା। ଆଉ ତ ଚାଲନ୍ତୁ ଫାଇନାଲି ଟିକେ ଖାଇଦେବା, ତାପରେ ଏଠୁ ବାହାରିବା। ତ ଏଠୁ ଆହୁରି ଗୋଟେ 35 କିଲୋମିଟର ବାକି ଅଛି। କ'ଣ କଲର୍ଟା ଦେଖ, କଲର୍ଟା ପୁରା ମସ୍ତ ଦେଖାଯାଉଛି। ତ ଖାଇଲେ ଏକା ଜଣାପଡ଼ିବ। ତ ଗୀତ ବାଜୁଛି, କପିରାଇଟ୍ ଆସିପାରେ, ବିଜାର ହେବ। ଫାଇନାଲି ଏଠି ଜଳିଖିଆ ଖାଇଲୁ, ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଆସନ୍ତି ବି ଖାଇପାରିବେ। ତ ଆପଣ ଯଦି ଇଚ୍ଛାପୁର ସାଇଡ଼୍ରେ ଯଦି ଆସିବେ, ତ ଏଇ ରୁଟ୍ଟାରେ ଆସିବେ। ତ ମହେନ୍ଦ୍ରଗିରି ଯିବା ପାଇଁ ଏଇ ରାସ୍ତାଟା। ତ ଚାଲନ୍ତୁ ଫାଇନାଲି ଯିବା ଏଠୁ। ତ let's go. ଆହୁରି ଘଣ୍ଟାଏର ରାସ୍ତା ପୁରା ଅଛି। ଥଣ୍ଡା। ତ ଭାଇମାନେ, ରାସ୍ତାଟା କ'ଣ ହେଇଛି ଦେଖନ୍ତୁ, ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ବଣ ଭିତରେ ପଇଲା ଭଳିଆ ପୁରା ଲାଗୁଛି।
ପୁରା ଅଲଗା ପ୍ରକାର ଲାଗୁଛି ରାସ୍ତାଟା। ରାସ୍ତା କୋଉ ପ୍ରକାର, ଆମେ କୋଉ ରାସ୍ତାରୁ କୋଉ ରାସ୍ତାକୁ ଆସିଲୁଣୁ। ପୁରା ଖାଲ ଢେପ ପଥର। ଏଇ ରାସ୍ତାରେ ଆହୁରି ବସ୍ ଯାଉଛି। ଆପଣ ବିଲିଭ୍ କରିପାରୁଛନ୍ତି ନା କେମିତି ରାସ୍ତା? ତ ରାସ୍ତା ଟିକେ ଠିକ୍ ନାହିଁ, ହେଲେ ବି ଚାଲନ୍ତୁ, ବହୁତ ବଢ଼ିଆ ଜାଗାଟା, ଯିବା ଦେଖିକି ଆସିବା। ଆଉ ମାନେ ପୁରା ବେଶୀ ଖରାପ ରାସ୍ତା ପୁରା, ଦେଖନ୍ତୁ, ବହୁତ ଖରାପ ୟାର।
ଆରେ ଏଇଟା ରାସ୍ତା ନାହିଁ କହିଲେ ଚଳେ।
ସେଇ ଗୋଟେ କଥା, ରାସ୍ତା ନଥାଇ କହିଲେ ଚଳେ। ଦେଖନ୍ତୁ କେମିତି ଦେଖାଯାଉଛି ରାସ୍ତା ଗୁଡ଼ାକ।
ଆଉ ଯିଏ ବି ଗାଡ଼ିରେ ଆସୁଛ ବାପା, ଗାଡ଼ି ଠିକରେ ଚଲେଇବାର ଯଦି ଆସୁଛି ଆସ, ନହେଲେ ଏପଟେ ଆସନ୍ତୁ।
ଓ ଯେତିକି ପଥର ଅଛି ନା, ଗାଡ଼ି ଚକ ସ୍ଲିପ୍ ହେଇପାରେ। ଦେଖନ୍ତୁ, ସିଏ ନୂଆ ଚଲାଉଛି, ସିଏ ବି ଚଲେଇ ପାରୁନି। ତ ଯିଏ ନୂଆରେ ଚଲାଉଛନ୍ତି ଟିକେ ଦେଖିକି ଆସିବେ।
ଆଉଟ ହେଲାଣି ଏଇଟା ସେ ରାସ୍ତା ଏଇଟା ନା ଆଉ କୋଉଟା?
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ନା, ସେଥିପାଇଁ ଡାଉଟ୍ ଆମକୁ ଲାଗୁଛି। ମ୍ୟାପ୍ରେ ଦେଖାଉଛି ଏଇ ରାସ୍ତା। ତ ଚାଲନ୍ତୁ ଆଗକୁ ଯାଇକି ଧରା ପଡ଼ିବ। ପଚାର ନହେଲେ।
ପଚାରୁନୁ।
ଭାଇନା, ମହେନ୍ଦ୍ରଗିରି ଯିବ ଏ ରାସ୍ତାଟା? ମହେନ୍ଦ୍ରଗିରି। Okay okay.
ମାନେ ଦେଖନ୍ତୁ, ରାସ୍ତା କିଛି ବି ଭଲ ନାହିଁ, ଟୋଟାଲି ରାସ୍ତା ଭଲ ନାହିଁ। ଆହୁରି କେମିତି ରାସ୍ତା ନାହିଁ, ଆଗକୁ ରାସ୍ତା ନଥିଲା ଭଳିଆ ଦେଖାଯାଉଛି। ଫିର୍ ବି ଚାଲନ୍ତୁ, ମ୍ୟାପ୍ରେ ଏଇ ରାସ୍ତାଟା ଦେଖିଲା ତ ଏଇ ରାସ୍ତାରେ ଆମେ ବି ଯାଉଛୁ। ତ ପୁରା ଖତରନାକ ଆଡ଼ଭେଞ୍ଚର ରୁଟ୍ ହେଇଛି ଆମର ଏଇଟା। ତ ଚାଲନ୍ତୁ ପଚାରିବା ଆମ ଭାଇଙ୍କୁ କେମିତି ଲାଗୁଛି ଗାଡ଼ି ଚଲେଇକି। ଭାଇ, ଆପଣଙ୍କୁ ଗାଡ଼ି ଚଲେଇକି କେମିତି ଲାଗୁଛି ଏଇ ରାସ୍ତାରେ?
ବହୁତ ବଢିଆ ଲାଗୁଛି, ରାସ୍ତା ବହୁତ ବଢିଆ ହେଇଛି, ପୁରା ନୂଆ ତ ରାସ୍ତା, ଆଉ ଗାଡ଼ି ଚଲେଇବା ବହୁତ ମଜା ଲାଗୁଛି।
ତ ଦେଖନ୍ତୁ, ଆଗକୁ ରାସ୍ତା ନଥିଲା ଭଳିଆ ବି ଦେଖା ଆପଣ ଦେଖନ୍ତୁ।
ଏ ରୋଡ ଏ ରୋଡକୁ ଜୁହାର।
ଗାଡ଼ି ଯାହା ଟିକେ ଟିକେ
ଏ ରୋଡ ପଟେ ଭାଇ କେବେ ଆସିନି, ଏପଟେ କେବେ ଆସିନି। ସେପଟେ ଅଛି ରାସ୍ତା, ଅଲଗା ରାସ୍ତା ଅଛି।
ଦିଗପହଣ୍ଡି ପଟେ।
ସେଇ ଦିଗପହଣ୍ଡି ପଟେ ଆସିବେ, ଏପଟେ ଆସିବେନି।
ତ ଆଉ ଗୋଟେ କୋଉଠି ଅଛି ଦିଗପହଣ୍ଡି?
ଦିଗପହଣ୍ଡି ପଟେ ମୋହନା ପଟେ ହେଇକିରି ଆପଣ ଆସିପାରିବେ। ମାନେ ଯୋଉ ଆମର ତପ୍ତ ପାଣି ଘାଟି ରହୁଛି, ସେପଟେ ହେଇକିରି ଆପଣ ଆସିପାରିବେ। ଆଉ ସେପଟେ ଆସିଲେ ଆଉ ଜିରାଙ୍ଗ ହେରିକା ହେଲେ ମସ୍ତ ବାଟରେ ପଡ଼ିବ। ଆଉ ଗାଡ଼ି ସେଠି ଆମେ ଏବେ ରଖିଦେଇଛୁ, ମାନେ ଏତିକି ବଡ଼ ଘାଟି, ରାସ୍ତା ଭଲ ନାହିଁ, ଗାଡ଼ି ପୁରା ଗରମ ହେଇଯାଇଛି। ସେଥିପାଇଁ ଗାଡ଼ି ଟିକେ ଥଣ୍ଡା ରେଷ୍ଟ କରିବା ପାଇଁ ହେଲେ ରଖିଦେଇଛୁ। ଗାଡ଼ି ଟିକେ ଥଣ୍ଡା ହେଲେ ଏଠୁ ପୁଣି ବାହାରିକି ଯିବୁ ଆଉ।
ପୁରା ପଥର ଜାଗା, ପୁରା ଡୁମା ଡୁମା।
ଆଗକୁ ଆହୁରି ଅଛି, ମାନେ ମେନ୍ ଘାଟିଟା ଆମେ ଏବେ ପର୍ଯ୍ୟନ୍ତ ଆହୁରି ଆସିନୁ।
କରିନୁ ଆଉ।
ମାନେ ମହେନ୍ଦ୍ରଗିରି ଗେଟ୍ ଯୋଉ ପଡ଼ିବ, ତାପରେ ଆହୁରି ମେନ୍ ଗୋଟେ ଘାଟି ଅଛି, ସେ ଘାଟି ପର୍ଯ୍ୟନ୍ତ ବି ଆମେ ଯାଇନୁ। ଦେଖିବା ଆଗକୁ କ'ଣ ହଉଛି ଆଉ ଦେଖିବା ଆପଣ ଆଗକୁ ଆଉ।
ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ତ ଏଇ ରାସ୍ତାରେ ଆସିବେନି, ପୁରା ବହୁତ ଡେଞ୍ଜରିୟସ୍ ରାସ୍ତା, ତ ପଡ଼ି ଯାଇପାରନ୍ତି ଆପଣମାନେ।
ଚାଲ ତ ଆଗକୁ ଯା।
ଆଗକୁ ଯା ତୁ।
ଆରାମ ଆରାମରେ ଚାଲ।
ହାଏ, କି ପୁରା ଖୁସି ହେଇଗଲେ।
ଏଇଟା ରାସ୍ତା ନା ଆଉ କ'ଣ?
ଦେଖନ୍ତୁ ଭାଇ, ଏଇଟା ରାସ୍ତା କ'ଣ ହେଇକି ଅଛି।
ଟିକେ ରହ, ଦେଖୁଛ ତ ଭାଇ, ମାନେ ଓଡ଼ିଶାରେ କେମିତିଆ କେମିତିଆ ଜାଗା ଅଛି ଦେଖୁଛନ୍ତି ତ? ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଦେଖ ଭାଇ, ରାସ୍ତାଟା ସିନା ଖରାପ, କିନ୍ତୁ ସିନେରୀଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ବିଶ୍ୱାସ ହେଉଛି ଏଇଟା ଆମର ଓଡ଼ିଶା ବୋଲି? ଦେଖନ୍ତୁ କେମିତି ହେଇଛି ଏ ଏରିଆ, କେମିତି ହେଇଛି ଦେଖନ୍ତୁ।
ସାଇଡ଼ରେ ନଦୀ, ଏଇ ସାଇଡ଼ରେ ରୋଡ଼। ମୋତେ ତ ଦେଓମାଳିରୁ ବି ଆହୁରି ମସ୍ତ ଲାଗୁଛି ଭାଇ, ମାନେ କ'ଣ କହିବି, ପାଟିରେ ୱାର୍ଡ଼ ହିଁ ନାହିଁ। ଯେଉଁ ଭାଇମାନେ ଆସିନାହାନ୍ତି ମହେନ୍ଦ୍ରଗିରି, ତ ଦିଗପହଣ୍ଡି ଲାଇନ୍ରେ ଆସନ୍ତୁ, ଦେଖିବେ କି ଦେଖାଯାଉଛି ରାସ୍ତା ଗୁଡ଼ାକ। ତ ଦିଗପହଣ୍ଡି ଲାଇନ୍ ତ ଆମେ ଗଲା ଟାଇମ୍ରେ ଯେଉଁ ମୁଁ ଆପଣମାନଙ୍କୁ ସେ ରାସ୍ତାଟା ବି ଦେଖେଇଦେବି। ଦେଖନ୍ତୁ, ଆମେ କିନି ଏରିଆକୁ ଆସିଛୁ ବୁଲିବାକୁ। ଆଉ ତ ରାସ୍ତା ଏତା ଦେଖନ୍ତୁ, ଏତା ରାସ୍ତା ନାହିଁ ବୋଲି କହିଲେ ଚଳେ। ଆମେ ଆସୁଛୁ ଯୋଉ ଦେଖନ୍ତୁ, ପଛପଟଟା କ'ଣ ଦେଖାଯାଉଛି। ବା ୟାର, ନା ଆମେ ଭୁଲ ଆସିଲେ ହେରି। କେତେ ଆସୁଛୁ କିନ୍ତୁ ରାସ୍ତା ବି ସରୁନି ଆମର।
ଭାଇ, କଷ୍ଟ କଲେ କୃଷ୍ଣ ମିଳିବେ। ଏଇ ରାସ୍ତାରେ ଗଲେ ଦେଖନ୍ତୁ, ଆପଣ ଉପରକୁ ଗଲେ କେମିତି ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, କଷ୍ଟ କଲେ କୃଷ୍ଣ ମିଳନ୍ତି ଯେଉଁ କୁହନ୍ତି, ସେଇଟା ଏଇଠି ଏବେ ଦେଖିବେ ଆପଣ। ମାନେ କଷ୍ଟ ମାନେ ତ କ'ଣ, ମାନେ ଆମେ ଯେତିକି ରାସ୍ତାରେ ଯାଉଛୁ ଦେଖିବେ
ରାସ୍ତା ନାହିଁ ସମାନ।
ଦେଖନ୍ତୁ, ତଳ ଘରଟା ଦେଖିବେ।
ତଳେ କେମିତି ଦେଖାଯାଉଛି, କେତେ ଉପରେ ଯାଉଛୁ।
ତଳେ ବି ଘର ଅଛି।
ତଳେ ବି ଲୋକମାନେ ରହୁଛନ୍ତି।
ପାଣି।
ୱାଟରଫଲ୍ ଗୁଡ଼ାକ ଟିକେ ଟିକେ ଆସୁଛି, ପାଣି ଝରୁଛି, ବାସ୍ ଶୁଖିଯାଇଛି। ବର୍ଷା ଦିନେ ମନସୁନରେ ଆସିବେ ତ ଏଇ ରାସ୍ତାରେ ଗାଡ଼ି ହିଁ ଚଲେଇ ପାରିବେନି, ମୋତେ ଯାହା ଲାଗୁଛି। ଖସିବ ପୁରା, ଚକ ସ୍ଲିପ୍ ହେବ। ଆମେ ଏତେ ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଛୁ, କିନ୍ତୁ ଏଇ ରାସ୍ତା ଗୁଡ଼ାକ କିଏ ଦେଖେଇ ନାହାନ୍ତି।
ଦେଖିଛନ୍ତି କିନ୍ତୁ କମ୍ କମ୍, ଆଉ ଏତେ ପୁରା ଦେଖିନାହାନ୍ତି। ଆଉ ଦେଖିଛନ୍ତି ମାନେ ଏତେ ବି ନାହିଁ ଆଉ।
ଭାଇମାନେ, ମୁଁ ଏ ରାସ୍ତାଟା ଆପଣମାନଙ୍କୁ ପୁରା ଦେଖେଇବି, ଅଥବା ମହେନ୍ଦ୍ରଗିରି ପାର୍ଟ 2 କରିକି ଆସିପାରେ, କିନ୍ତୁ ଏଇ ରାସ୍ତା ଗୁଡ଼ାକ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ମୁଁ କେଦାରନାଥ, ବଦ୍ରିନାଥ ବି ଯାଇଥିଲି। କେଦାରନାଥ, ବଦ୍ରିନାଥ ବି ଏମିତି ରୋଡ଼ ନାହିଁ, ଆଠୁ ଆହୁରି ଟିକେ ଭଲ ଅଛି, କିନ୍ତୁ ଏଇଗୁଡ଼ାକ ତ ରାସ୍ତା ହିଁ ନାହିଁ। ଯେ କହୁଛନ୍ତି କେଦାରନାଥ ପୁରା ଡେଞ୍ଜରସ୍, ତାଠୁ ବି ଡବଲ ଡେଞ୍ଜରସ୍ ଏଇ ରାସ୍ତାଟା।
ଫାଇନାଲି ଆମେ ପାଖାପାଖି ଆସିଗଲା ଭଳିଆ ଲାଗୁଛି। ତ ଆଗରେ ଗେଟ୍ ଥାଇପାରେ, ତ ସେଠୁ ଭଲ ରାସ୍ତା, ପୁରା ଭଲ ରାସ୍ତା ଆସିବ ଆମ। ୱାଓ ୟାର, କ'ଣ ଦେଖାଯାଉଛି! ଏଇଠି ରଖି ଫଟୋ ଉଠେଇବା ଚାଲ ବା। ୱାଓ ୟାର, ଦେଖ କ'ଣ ଦେଖାଯାଉଛି। ୱାଓ, କ'ଣ ଦେଖାଯାଉଛି ଭାଇମାନେ! ଏଠି ପଡ଼ିଯିବେ କି? ଦେଖନ୍ତୁ କେତେ ଖାଲରୁ ଆମେ ଆସିଛୁ। ଦେଖନ୍ତୁ ରାସ୍ତା ଗୁଡ଼ାକ କ'ଣ ଦେଖାଯାଉଛି। ବହୁତ ଖାଲରୁ ଆସିଛୁ ଏଠି, ପୁରା ମସ୍ତ ଦେଖାଯାଉଛି। ଫାଇନାଲି ମହେନ୍ଦ୍ରଗିରିରେ ଅଫିସିଆଲି ଏଣ୍ଟ୍ରି ହେଲା। ତ ଦେଖନ୍ତୁ ଏଠୁ ଏଇଟା ହେଉଛି ମହେନ୍ଦ୍ରଗିରିର ଗେଟ୍ଟା। ତ ଏଠୁ ଆଉ ମହେନ୍ଦ୍ରଗିରି 6 କିଲୋମିଟର 800 ଅଛି। ତ ଦେଖନ୍ତୁ କ'ଣ ଦେଖାଯାଉଛି ୟାର। ତ ଏଇଟା ଆଉ ଯେଉଁ ଗୋଟେ ରାସ୍ତା ଯେଉଁ କୁହାହେଉଥିଲା ଆପଣଙ୍କୁ ତପ୍ତପାଣି ଘାଟି ଦେଇକି ଆସିବେ, ତ ସେଇଟା ହେଉଛି ଏଇ ରାସ୍ତାଟା। ତ ଚାଲନ୍ତୁ, ଫାଇନାଲି ଏଇଟା ଏବେ ଜାଗାଟା ଏବେ ବନା ଚାଲିଛି, ପୁରା ପ୍ରପର୍ କାମ ଟିକେ ହେଉଛି। ଗେଷ୍ଟ ହାଉସ୍ ସାୟଦ ବନା ହେଉଛି ଏଠି ରହିବା ପାଇଁ। ତ ଚାଲନ୍ତୁ ଫାଇନାଲି ଉପରକୁ ଯିବା, ଦେଖିବା କେମିତି ରହୁଛି। ତ ଏବେ ତ ଏବୁଠୁ ହିଁ ଆମର ବହୁତ ମନ ଖୁସି ହେଲା। ମୋଟର ସାଇକେଲ ପାଇଁ 20 ଟଙ୍କା ଅଛି, ବୋଲେରୋ କାର୍, ଟାଟା ମ୍ୟାଜିକ୍ ପାଇଁ 100 ଟଙ୍କା ଅଛି। ବଡ଼ ଗାଡ଼ି ପାଇଁ, ବଡ଼ ଗାଡ଼ି ଛାଡ଼ୁନାହାନ୍ତି, ତ ବାଇକ୍, ବୋଲେରୋ ଏଗୁଡ଼ାକ ହିଁ ଛାଡ଼ୁଛନ୍ତି। ତ ଦେଖନ୍ତୁ, ତ ଏଣ୍ଟ୍ରି 5ଟାରୁ, ସକାଳ 5ଟାରୁ ସନ୍ଧ୍ୟା 5ଟା। ଯିବା ଉପରକୁ। ତ ଏଠି ଟିକେଟ୍ କାଟୁଛନ୍ତି, ଟିକେଟ୍ କାଟି ସାରିଲା ପରେ ଯିବୁ ଆଉ। ତ ଚାଲନ୍ତୁ।
ଏଇ 7754। ଆଇଲା କଥା ଦେଖିବାକୁ ପଡ଼ିବ ନା କିଛି ନା, ଆଉ କିଛି ଅସୁବିଧା ନାହିଁ?
ନାଇଁ, ରଖିଥାନ୍ତୁ, ଆସିଲା ବେଳେ ଦେଖିବେ।
ଆସିଲା ବେଳୁ କଥା ଦେଖିବାକୁ ପଡ଼ିବ।
ଆସିଲା ବେଳୁ ଦେଖେଇବାକୁ ପଡ଼ିବ। ତ ଚାଲନ୍ତୁ।
ଯାଇପାରିବେନି ଯେ, ପୁରା ଯାଇପାରିବେନି, ଟିକେଟ୍ ନ କାଟି ଯାଇପାରିବେନି।
ହଁ, ସେଇଟା। ତ ଚାଲନ୍ତୁ, ଆପଣମାନେ ଯଦି ଆସୁଛନ୍ତି ତ 20 ଟଙ୍କା ପ୍ରାଇସ୍ ଅଛି ତ ଟୁ ହ୍ୱିଲର୍ ଏଣ୍ଟ୍ରି ପାଇଁ। ତ ଏଣ୍ଟ୍ରି ଦେଇକି ଆପଣମାନେ ଉପରକୁ ଯାଇପାରିବେ। ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଉଛି ଏଇଟା। ତ ଚାଲନ୍ତୁ ଫାଇନାଲ୍ ଯିବା ଉପରକୁ। ତ let's go. ଉପରକୁ ଯିବା ପାଇଁ ଏମିତି କିଛି ଟିକେଟ୍ ଗୁଡ଼ାକ ଅଛି। ଦେଖନ୍ତୁ, ଟିକେଟ୍ ଏବେ ତ ଆଣିସାରିଛୁ। ତ ବାଇକ୍ ଏଠି ଥିଲା, ତ ଏବେ ଯିବୁ ଉପରକୁ। ତ ଉପରକୁ ଚାଲନ୍ତୁ, କେମିତି ଦେଖାଯିବ ଜାଣିଛନ୍ତି ନା, ତ ମଜା ଲାଗିବ। ତ ଚାଲ, ବାଇକ୍ ବି ଷ୍ଟାର୍ଟ ହେଇଗଲା। ନେ ସତ୍ୟ, ରଖିଦେଇଥା ପର୍ସରେ, ହଜିଯିବ ବୋଲି ଯାର। वाह यार, क्या दिख रहा है! वाह ଭାଇ, ସ୍ୱର୍ଗକୁ ରାସ୍ତାଟା ବାହାରିଲା ଭଳିଆ ଦେଖାଯାଉଛି ନା? Wow, what a view, man! ଭାଇମାନେ, ସେଠି ଚାଲିକି ଆସିକିରି ଧସ ହେଇଗଲୁଣୁ। କୁହନ୍ତୁ, ଖାଲି କ୍ୟାମେରାଟା ମୁଁ ବୁଲଉଛି।